ଦେଖୁଥିବେ ନା, ପୁରା ଖତରନାକ ଅଛି ହେଲା। ଆଉ ଏପଟ ସାଇଡ଼୍ରେ ଆଉ ସନ୍ଧ୍ୟାବେଳ ଟାଇମ୍ରେ ଭାଇ ପୁରା ଭିଡ଼ ଏଇ ଜାଗାଟା ହେଲା, ପୁରା ଭିଡ଼ ମାନେ ଖତରନାକ ଭିଡ଼ ହୁଏ। ଆଉ ଆପଣମାନେ ତ ଦେଖିଲେ ଫୁଲନଖରା ହାଟଟା କେମିତି ଅଛି। ଆଉ ସେପଟ ସାଇଡ଼୍ରେ ମୁଁ ବି ଦେଖାଉଛି, ଆଉ କିଛି ଭିଜୁଆଲ୍ ଅଛି ହେଲା।
अभी मजा आएगा ना भिड़ो।
ଆଉ ମାଲିକେ, ଜୟ ଜଗନ୍ନାଥ। ଆପଣମାନେ କଣ ଫୁଲନଖରାର ସବୁଠାରୁ ବଡ଼ ହାଟ ଦେଖିବାକୁ ଚାହୁଁଛନ୍ତି? ଆଉ ମାଲିକେ ଆସ, ମୁଁ ଆଜି ନେଇଯିବି ଫୁଲନଖରାର ସବୁଠାରୁ ବଡ଼ ହାଟ। ଆଉ ସେ ହାଟ ଭିତରେ କଣ ସବୁ ମିଳେ ଆଉ କଣ ସବୁ ଅଛି ଆଉ କେମିତି କଣ ଅଛି ଆଉ ଲୋକେସନ ଯଦି ଜାଣିବେ ତାହେଲେ ଫୁଲ ୱାଚ୍ କରନ୍ତୁ। ଆଉ ମାଲିକେ, ଚାଲ ଯିବା ଆଉ ବୁଲିବା, ଦେଖିବା କେମିତି କଣ ଅଛି ଆଉ କେମିତି କଣ ସବୁ ଚାଲିଛି ଆଉ କେମିତି କଣ ସବୁ ଅଛି ଆଉ ଦେଖିବା ଆଉ ଏଣ୍ଟ୍ରି କରିବା ସେଠିକି। ଆଉ ଚାଲ ଯିବା। ମୁଁ ଏଇକିନା ଅଛି ଆମ ସନ୍ତଳ ପାଖେ, ଆଉ ଏଠୁ ବାହାରି ଯିବି ହେଲା। ଆଉ ଚାଲ ଦେଖିବା କେମିତି କଣ ଅଛି ଆଉ କେମିତି କଣ ସବୁ ବେପାରୀ ପଡିଛନ୍ତି ଆଉ କିଭଳି ଅଛି। ଆଉ ଚ୍ୟାନେଲରେ ନୂଆ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ। ଆଉ ମାଲିକେ, ଚାଲ ଯିବା, ଚାଲ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆମର ଯେହେତୁ ଫୁଲନଖରା ହାଟ ହେଲା। ଫୁଲନଖରା ହାଟର କେଡ଼େ ବଡ଼ ରହସ୍ୟ ମାନେ ରହିଛି, ମାନେ କେଡ଼େ ବଡ଼ ଜାଗାରେ ଅଛି ଆଉ କେଡ଼େ ବଡ଼ ହାଟ ହୁଏ ଫୁଲନଖରାର, ଆପଣମାନେ ଏଇ ବ୍ଲକରେ ଦେଖିବେ। ଯଦି ଭିଡ଼ିଓ ଫୁଲ୍ ୱାଚ୍ କରି ସବୁ ଜାଣିପାରିବେ। ମୁଁ ଏଇକିନା ଅଛି ଆମର ଏଇଟା ତିନାତ ବଜାର ବା ତିନାତ ବଜାର ଆମ ହାଟ କୁହନ୍ତି ଏପଟ ଏରିଆରେ। ଆଉ ପ୍ରାୟ ନଖରା ସେପଟ କୁହନ୍ତି, ପ୍ରାୟ କଟକ ଭୁବନେଶ୍ୱର କୁହନ୍ତି ଫୁଲନଖରା ହାଟ ହେଲା। ଆଉ ଆମେ ଯିବା ଭିତରକୁ, ଆଉ ଦେଖିବା କେମିତି କ'ଣ ଅଛି। ଭାଇ, ଏଠି ତ ଜାମ୍ ତ ଜାମ୍, ଆଉ ଆପଣମାନେ ତ ଜାଣିଥିବେ ଆଉ ହେଲା। ଆମେ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ଅଛି। ଆଉ ଏଇଟାକୁ ପ୍ରାୟ କୁହନ୍ତି ଫୁଲନଖରା ହାଟ। ଆଉ ହାଟ ଭିତରେ ଦେଖିବା କେମିତି କ'ଣ ଅଛି। ଆଉ ଆଜି ବି ଗୋଟେ ପବ୍ଲିକ ବ୍ଲଗ୍ ହେଉଛି, ମାନେ ପବ୍ଲିକରେ କେମିତି କ'ଣ ବ୍ଲଗ୍ ହେଉଛି, ସୁଟ୍ ହେଉଛି, ଆପଣମାନେ ତ ଦେଖିଥିବେ। ଆଉ ଚାଲନ୍ତୁ ଯିବା ଭିତରକୁ, ଆଉ ଭିତରେ ଦେଖିବା କେମିତି କ'ଣ ପ୍ରିପାରେସନ୍ ଅଛି ଆଉ କେମିତି କ'ଣ ସବୁ ଦୋକାନ ଫୋକାନ ପଡ଼ିଛି, ହାଟଟା କେମିତି ହୁଏ ଗାଁରେ ଆପଣମାନେ ଦେଖିବେ। ଆଉ ଚାଲ ଯିବା ଭିତରକୁ, ଚାଲ। ଆଉ ସେମାନେ ଯେହେତୁ ଭିତରକୁ ଯିବା, କେମିତି କ'ଣ ଅଛି ଆପଣମାନେ ଦେଖିବେ ଆଉ କେମିତି ହାଟଟା ହୁଏ ଆଉ ଆପଣମାନେ ତ ଦେଖିବେ। ଆଉ ଚାଲ ଯିବା ଭିତରକୁ। ଆଉ ଏଇ ହାଟରେ କୁହନ୍ତି ସବୁ କିଛି ମିଳେ। ଆଉ ଏପଟେ ଏମିତି କିଛି ଅଛି ତ ଆପଣମାନେ ଦେଖିଲେ। ଆଉ ଅବିକା ଟିକେ 4ଟା ବାଜିଛି ହେଲା, ସନ୍ଧ୍ୟାବେଳ ଟାଇମ୍ରେ ଭାଇ ପୁରା ଜାମ୍ ହେଇଯାଏ। ଆଉ ଏପଟେ ଦେଖୁଥିବେ ଲୁହାଠୁ ଲଗେଇକି ସବୁ ଏଠି ଭେରାଇଟି ଭେରାଇଟି ଜିନିଷ ମିଳେ ଏଇ ହାଟରେ। ଆଉ ଆପଣମାନେ ଫୁଲନଖରାରେ ଏଇଟା ପ୍ରଥମ ବ୍ଲଗ୍ ଦେଖୁଥିବେ କି ନାହିଁ ମୁଁ କହିପାରିବିନି। ଆଉ ମୋ ବ୍ଲଗ୍ରେ ଯେହେତୁ ଏଇଟା ପ୍ରଥମ ହେଲା। ଏପଟ ଲାଇନ୍ରେ ସବୁ ପରିବା ସବୁ ଲାଗିଛି। ଆଉ ଏପଟ ସାଇଡ଼୍ରେ ମୁଁ ଦେଖାଉଛି ଭାଇ, ସବୁ ଇଲେକ୍ଟ୍ରିକ୍ ଜିନିଷ ବି ଅଛି ପ୍ରାୟ ହେଲା। ଏପଟ ସାଇଡ଼୍ରେ ଦେଖନ୍ତୁ, ଏମିତି କିଛି ଅଛି ସବୁ ଇଲେକ୍ଟ୍ରିକ୍ ଜିନିଷ ଏପଟ ସାଇଡ଼୍ରେ। ଆଉ ଏପଟେ ସବୁ ପରିବା ସବୁ କେମିତି ସଜାଇକି ଥୁଆ ହେଇଛି ଆପଣମାନେ ଦେଖୁଥିବେ ନା, ପୁରା ଖତରନାକ ଅଛି ହେଲା। ଆଉ ଏପଟ ସାଇଡ଼୍ରେ ଆଉ ସନ୍ଧ୍ୟାବେଳ ଟାଇମ୍ରେ ଭାଇ ପୁରା ଭିଡ଼ ଏଇ ଜାଗାଟା ହେଲା, ପୁରା ଭିଡ଼ ମାନେ ଖତରନାକ ଭିଡ଼ ହୁଏ। ଆଉ ଆପଣମାନେ ତ ଦେଖିଲେ ଫୁଲନଖରା ହାଟଟା କେମିତି ଅଛି। ଆଉ ସେପଟ ସାଇଡ଼୍ରେ ମୁଁ ବି ଦେଖାଉଛି, ଆଉ କିଛି ଭିଜୁଆଲ୍ ଅଛି ହେଲା। ଆଉ ଏତିକିରେ ସରିନାହିଁ, ଆଗକୁ ଦେଖିବେ ଆପଣମାନେ। ଆଉ ଏପଟେ ଏମିତି ଅଛି, ଆପଣମାନେ ଦେଖନ୍ତୁ ହେଲା, ଦେଖି ଚାଲନ୍ତୁ ଖାଲି। ଆଉ କ'ଣ କହିବି, ଏପଟେ ଏମିତି ଆଉ ଭାଇ ସାହେବ ପୁରା ଖତରନାକ ହେଇଛି ହେଲା। ଏପଟେ ମାନେ ଡାଲି ଚାଉଳଠୁ ଲଗେଇକି ସବୁ ବି ଏଠି ଆଭେଲେବୁଲ୍। ଆଉ ଏପଟ ସାଇଡ଼୍ରେ ଏମିତି ଗୁଆ ଫୁଆ ବି ଆପଣମାନେ ଦେଖୁଥିବେ, ଏମିତି କିଛି ଲାଗିଛି। ଆଉ ଏପଟେ ଦେଖନ୍ତୁ ଭାଇ, ଲେମ୍ବୁ ହେଲା। ଏପଟେ ଏମିତି କୁରକୁରି ଆଇଟମ୍ ବି ସବୁ ଏଠି ଆଭେଲେବୁଲ୍। ଆପଣମାନେ ଆସନ୍ତୁ, ନଖରା ହାଟ ଟିକେ ବୁଲନ୍ତୁ ଆଉ ନେଇକି ଯାଆନ୍ତୁ ସବୁ ହେଲା। ଆଉ ଏପଟ ସାଇଡ଼୍ରେ ଏମିତି କିଛି ଅଛି ହେଲା। ଆଉ ଭାଇ, ଏମିତି କିଛି। ଆଉ ପ୍ରାଇମେରୀ ପିଲାଙ୍କର ତ ସଇଲା ହିଁ ବେପାରୀମାନଙ୍କର। ଆଉ ଏପଟ ସାଇଡ଼୍ରେ ତ ଏମିତି। ଆଉ ଚାଲ, ମେନ୍ ଜିନିଷଟା ଆମ ଦେଖାଉଛି ପଖାଳ ହେଲା। ଆଉ ଚାଲ, ଆଉ ଏପଟେ ଏମିତି ଭାଇ ସନ୍ଧ୍ୟାବେଳ ଟାଇମ୍ରେ ଆହୁରି ଘୋଘା ହେବ ହେଲା। ଆଉ ଏପଟ ସାଇଡ଼୍ରେ ଏମିତି ଦେଖନ୍ତୁ, ଶୁଖୁଆ ଦେଖୁଥିବ ହେଲା। ଏ ଶୁଖୁଆର ଲୁଗୁରା ଦେଖନ୍ତୁ, ଏମିତି କିଛି ଅଛି। ଆଉ ଏପଟ ସାଇଡ଼୍ରେ ବି ଏମିତି ହେଲା। ଏଟା ପଖାଳର ମେନ୍ ଜିନିଷ ହେଲା। ଆଉ ଏପଟେ ତ ଏମିତି ଆହୁରି ଆଗକୁ ଦେଖିବେ ମାନେ ଆହୁରି ଖତରନାକ ହେବ ବ୍ଲଗ୍ଟା। ଆଉ ଯଦି ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରିବେ। ଆଉ ଚାଲ ଯିବା ଦେଖିବା। ଆଉ ଏପଟେ ଏମିତି କିଛି ଅଛି ହେଲା। ଆଉ ଏପଟ ସାଇଡ଼୍ରେ ଭାଇ ଏମିତି ଦେଖନ୍ତୁ, ଏପଟେ ଦେଖି ଚାଲନ୍ତୁ ଭାଇ, ପୁରା ଏରିଆଟା ପୁରା ଫୁଲ୍ ହେଇଯିବ ଆଉ କିଛି ସମୟ ପରେ। ସନ୍ଧ୍ୟା ହେବ ମାନେ ଭାଇ ପୁରା ହାଟ ପୁରା ଫୁଲ୍ ହେଇଯାଏ। ଆଜି ଗୁରୁବାର, ଗୁରୁବାର ଏମିତି କିଛି ଅଛି, ଆପଣ ଦେଖନ୍ତୁ। ଆଉ ସୋମବାର ଗୁରୁବାର ଯେହେତୁ ଦୁଇ ବାରି ହାଟ ହୁଏ ଏଠି। ଆଉ ଏପଟ ସାଇଡ଼୍ରେ ପ୍ରାୟ ବି ବେପାରୀ ଆସିନାହାନ୍ତି, ଅଳ୍ପ ଅଳ୍ପ କିଛି ଆସୁଛନ୍ତି। ଆଉ ଏପଟେ ବି ଯେତିକି ଆଇଛନ୍ତି ଭାଇ, ସେତିକିରେ ଲୋକ ଆସନ୍ତି, ଫୁଲ୍ ହେଇଯାଆନ୍ତି ହେଲା। ଏପଟେ ତ ଏମିତି ଆପଣମାନେ ଦେଖିଲେ, ହାଟ ବୁଲନ୍ତୁ। ଆଉ ଏପଟେ ଫୁଲନଖରା ହାଟ ତ ଦେଖିଲେ ଆପଣମାନେ କେମିତି କ'ଣ ଅଛି, ବା ଆମର ଏପଟେ ଏରିଆରେ ତିନାତ ବଜାର ହାଟ କୁହନ୍ତି ହେଲା। ଆଉ ଏପଟେ ତ ଏମିତି। ଆଉ ଆପଣମାନେ ତ ଦେଖିଲେ ପରିବା ଫରିବା କେମିତି ସବୁ ସଜାଇକି ଥୁଆ ହେଇଛି ହେଲା। ଏପଟ ସାଇଡ଼୍ରେ ଏମିତି କିଛି ଅଛି ହେଲା ଭାଇ ସାହେବ। ଏପଟେ ଆଉ ହାଟକୁ ଆଉଛ, ଗାଡ଼ି ଥୋଇବାକୁ ସୁବିଧା ଖୋଜୁଛ, ଆଉ ତାହେଲେ ଆସ, ମୁଁ ଆଜି ନେଇଯିବି ଆଉ ଦେଖେଇବି କେମିତି କ'ଣ। ଆଉ ଏପଟେ ଗୋଟେ ଲାଇନ୍ ହେଲା। ଆଉ ଏପଟ ସାଇଡ଼୍ରେ ତ ଏମିତି କିଛି ଦେଖିଲେ ହେଲା, ପୁରା ସବୁ ଲାଗିଛି ଲାଇନ୍ ବାଇ ଲାଇନ୍ ହେଲା। ଏଇଟା ଫାଙ୍କା ପଡ଼ିଛି ହେଲା। ଆଉ ଏପଟେ ତ ଏମିତି, ଏପଟେ ତ ଏମିତି, ଆପଣମାନେ ତ ଦେଖିଲେ।
ଆଉ ଗାଡ଼ି ଥୋଇବା ପାଇଁ ସୁବିଧା, ଆସ ମୁଁ ଆଜି ସୁବିଧାଟା ଦେଖେଇ ଦେଉଛି, ଗାଡ଼ି ଥୋଇବା ପାଇଁ କେଉଁଠି ସୁବିଧା କରିବି ହେଲା। ଆଉ ଏପଟେ ଦେଖୁଛି ଆମ ପ୍ରାୟ କିଛି ଅଛି। ଏପଟେ ଦେଖୁଛି ପ୍ୟାଣ୍ଟ ସାର୍ଟ ବି ବିକ୍ରି ବାକ୍ରି ଚାଲିଛି ହେଲା। ଆଉ ଏପଟେ ଆମ ଗାଡ଼ି ଥୋଇବା ପାଇଁ ମାନେ ଗାଡ଼ି ଷ୍ଟାଣ୍ଡ ହେଲା। ଆଉ ଏପଟେ ତ ଏମିତି ଆପଣମାନେ ଦେଖିଲେ, ଏପଟ ସାଇଡ଼୍ରେ ଏମିତି କିଛି ଦୋକାନ ଅଛି। ଆଉ ଏପଟେ ପ୍ୟାଣ୍ଟ ସାର୍ଟ ଦୋକାନ ବି ଅଛି ହେଲା। ଏଠି ବି ଚାହିଁଲେ ଆପଣମାନେ ଗାଡ଼ି ଥୋଇବା ପାଇଁ ଯେଉଁ ଷ୍ଟାଣ୍ଡରେ ଏଠି ବି କରିପାରିବେ ହେଲା। ଆଉ ଆସନ୍ତୁ, ଯଦି ବି ଗାଡ଼ି ଥୋଇବାକୁ ସୁବିଧା ମିଳୁନାହିଁ, ତାହେଲେ ଆମର ଏଇ ଲୋକେସନଟା ତ ଆପଣମାନେ ଜାଣିଥିବେ ହେଲା। ଆମର ନଖରାଠୁ ଜଷ୍ଟ ପଛକୁ ନୁହଁ ତ ପୁରା ହାଟ ପାଖରେ, ହାଟର ସେ ମଝିଟା ନୁହଁ, ଫାଷ୍ଟ ଯେତେବେଳେ ଆସିବେ ଏଇଠୁ ଟିକେଟ୍ କରିବେ, ତାପରେ ଯାଇକି ଗାଡ଼ି ଆ ଭିତରେ ରହିବ ହେଲା। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ସବୁ ଷ୍ଟିକରିଂ କେମିତି ହେଇଛି ହେଲା। ଏଇ ଦେଖନ୍ତୁ, ଯାତ୍ରା ମାନଙ୍କରେ ଯେମିତି ସବୁ ଲାଗେ, ଏପଟେ ସବୁ ଏମିତି ଲାଗିଛି, ଏଇଠି ଦେଖୁଥିବେ ହେଲା। ଆଉ ଏପଟ ସାଇଡ଼୍ ତ ଏମିତି ସମସ୍ତଙ୍କ ଗାଡ଼ିରେ ଲାଗିଛି ହେଲା। ଯେଉଁମାନେ ରଖିପାରିବ ଏଠି ରଖିଲେ ବି ସୁବିଧା ସମସ୍ତଙ୍କ ପାଇଁ। ଆଉ ହାଟ ତ ଭାଇ ପୁରା ଖତରନାକ ହାଟ, ଦେଖିଲେ କେମିତି କ'ଣ ଅଛି ଭିତରେ। ଆଉ ଭାଇ ଆଜି ଟିକେ ଥଣ୍ଡା ହେଇଯାଇଛି, ଆଉ ପାଟି ଟିକେ ଜୋରସେ ଚିଲେଇ ହେଉନି ହେଲା। ଆଉ ଯେତିକି ବି କହିଛି ବ୍ଲଗ୍ରେ ମୋତେ ଭଲ ପାଇବା ଦେବେ। ଆଉ ଆଗକୁ ତ ଦେଖିଲେ ଏମିତି କିଛି ଅଛି ହେଲା। ଏମିତି ସବୁ ବେପାର ଫେପାରି ପଡ଼ିଛନ୍ତି ହେଲା, ପୁରା ଖତରନାକ। ଏପଟେ ଗାଡ଼ି ଷ୍ଟିକରିଂ ଏମିତି କରିବ, ତାପରେ ଚାଲିବ ହେଲା। ଆଉ ଏପଟ ସାଇଡ଼୍ରେ ଏମିତି ହେଲା। ହଁ ଭାଇ, ବେପାରୀ 10 ଆଉ ବଡ଼ ଗାଡ଼ି 20 ଯେହେତୁ ହେଲା। ଆଉ ଏପଟ ସାଇଡ଼୍ରେ ଏମିତି କିଛି ଅଛି, ଆପଣମାନେ ତ ଦେଖିଲେ ପୁରା ଖତରନାକ ଅଛି। ହାଟଟା ବି ଏମିତି ଅଛି, ଭିଉଟା ଆପଣମାନେ ଦେଖିପାରୁଥିବେ। ଆଉ ସନ୍ଧ୍ୟାବେଳ ଭିଉଟା ଭାଇ ପୁରା ଆହୁରି ଖତରନାକ, ମାନେ ଏଠି ଜାମ୍ ହେଇଯାଏ ହେଲା। ଆଉ ମାନେ ଲୋକଙ୍କ ଭିଡ଼ ମାନେ ଅଇକିନା ଦେଖୁଛନ୍ତି ପୁରା ଫାଙ୍କା ସିନା ଭାଇ, ସନ୍ଧ୍ୟାବେଳ ଟାଇମ୍ରେ ଆସେ ଭାଇ ଏଠି ବାଟ ପାଇବେନି କେଉଁ ପଟେ ଯିବାକୁ ହେଲା। ଆଉ ଏପଟେ ସବୁ ଫାଙ୍କା ପଡ଼ିଛି ଏଗୁଡ଼ା କିନା ସବୁ। ସନ୍ଧ୍ୟାବେଳେ ଖାଲି ଟିକେ ସଞ୍ଜ ପଡ଼ୁ ଭାଇ ଭିଡ଼ ମାନେ ଭିଡ଼ ମାନେ ହେଭି ଭିଡ଼ ହେବ ହେଲା। ଆଉ ଆପଣମାନେ ତ ଦେଖିଲେ ଫୁଲନଖରା ହାଟ ଏମିତି କିଛି ଥିଲା। ଆଉ ଏପଟ ସାଇଡ଼୍ ତ ଏମିତି ଅଛି, ଆଉ ଆପଣମାନେ ତ ଦେଖିଲେ ହେଲା। ଆଉ କ'ଣ କହିବି, ଆଉ ଏପଟେ ଏମିତି ତ ଦେଖି ଚାଲନ୍ତୁ, ଆଉ ଖାଲି ପରିବା ଗଦା ହେଲା। ଆଉ ଏପଟେ ତ ଏମିତି ଆଉ ହେଲା, ପୁରା ଖତରନାକ ଅଛି।
ଆଚ୍ଛା, ମାନେ ଲୋକେସନଟା ଅଛି, ଆପଣମାନେ ଯଦି ଆସନ୍ତା ଆମ ଫୁଲନଖରାରୁ ନିଆଳି ଯାଉନ୍ତି, ଆଉ ନିଆଳି ମଝିରେ ଗୋଟେ ପଡ଼ିବ ଆମର କ'ଣ ତ୍ରିନାଥ ବଜାର। ଆଉ ଆପଣମାନେ ତ ଏଇ ହାଟ ବିଷୟରେ ତ ଜାଣିଥିବେ, ବହୁତ ପୁରୁଣା ହାଟ ଏଇଟା। ଆଉ ଯଦି ଆପଣମାନେ ନିଆଳିରୁ ନଖରା ହୁଅନ୍ତି, ତାହେଲେ ଆଉ ଏ ହାଟଟା ପଡ଼ିବ, ଆଉ ଆପଣମାନେ ଦେଖିକି ଯିବେ।
ଆଜିର ବ୍ଲଗ୍ଟା କେମିତି ଲାଗିଲା କହିବେ କମେଣ୍ଟ ବକ୍ସରେ। ଆଜି ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା, ରହିବା। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି,